ପୁରା ମାନେ ପିମ୍ପୁଡ଼ି।
Are you ready, friends? Welcome to my channel. Please ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ ତ? ମୁଁ ପୁରା ବିନ୍ଦାସରେ ଅଛି। ତ ଆଜି ହେଲା ରବିବାର। ତ ଜାଣିଥିବେ ମୁଁ ଏବେ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି, ତ କିଛି କହୁନି। ତ ଏବେ ଆମେ ଯିବା ବାଲିଯାତ୍ରା। ତ ବାଲିଯାତ୍ରା 2 ବର୍ଷ ହେଲାଣି ବନ୍ଦ ଥିଲା, ତ ଏବେ ଏଇ ବର୍ଷ ପୁଣି ବାଲିଯାତ୍ରାଟା ହେଇଛି 2022ରେ। ତ ଜାଗା ବି ବହୁତ ଏକ୍ସପାଣ୍ଡ ହେଇଛି ଆଗ ଅପେକ୍ଷା। ଏଥରକ ବାଲିଯାତ୍ରାରେ ଜାଗାଟା ବହୁତ ଜାଗା ନିଆହେଇଛି ଆଗ ତୁଳନାରେ। ତ ଚାଲନ୍ତୁ ଆମେ ଯିବା ବାଲିଯାତ୍ରା ପଡ଼ିଆକୁ, ଦେଖିବା କେମିତି କ'ଣ ସବୁ ହେଇଛି ବାଲିଯାତ୍ରା। ତ ଚାଲନ୍ତୁ ଆମେ ଏନ୍ଜୟ କରିବା ବାଲିଯାତ୍ରାକୁ। ଏଠି ମୋର ପୁରା ରେଡ଼ି କରିଦେଇଛି ପୁରା। ତ ବାଲିଯାତ୍ରା ତ କେମିତି କ'ଣ ପାର୍କିଂ ସୁବିଧା କେମିତି କିଛି ଜାଣିନି। ତ ଚାଲନ୍ତୁ ଆମେ ଦେଖିବା ବାଲିଯାତ୍ରା ଯାଇକି କେମିତି କ'ଣ ଗାଡ଼ି ପାର୍କିଂ କରିବା ଆଉ।
Memories die out too hard. We were traveling the mountains just to find the loudest sea.
ତ ଦେଖୁଥିବେ ମୁଁ ଆସିକି ପହଞ୍ଚିଲିଣି ବାଲିଯାତ୍ରା ପଡ଼ିଆରେ। ଏବେ ଟାଇମ୍ ହେଲାଣି 4:30। ତ ପାଖାପାଖି ଘଣ୍ଟେ ଲାଗିଗଲା, ମାନେ 5 କିଲୋମିଟରଟା ଘଣ୍ଟେ ଆମକୁ ଲାଗିଗଲା। ତ ଏଇଟା ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ମାନେ ବାଇକ୍ ଷ୍ଟାଣ୍ଡଟା। ତ ବାଇକ୍ ଷ୍ଟାଣ୍ଡରେ ଦେଖନ୍ତୁ କେତେ ଭିଡ଼, ଖାଲି ଦେଖନ୍ତୁ ମାନେ କେତେ ଭିଡ଼ ଅଛି। ଏଇଟା ପୁରା ଏଣ୍ଡିଂରେ। ଚାଲନ୍ତୁ ଯିବା ଆମେ ବାଲିଯାତ୍ରା ବୁଲିବା, କେମିତି କ'ଣ ବାଲିଯାତ୍ରା ହେଇଛି ଦେଖିକି ଆସିବା।
I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave, I'm in a tropic club. I remember the ocean. Memories die out too hard.
ଭାଇ, ପୁରା ଗହଳି ବହୁତ ଜୋରେ ହେଇଛି ନା। ଏବେ ସେତିକିବେଳୁ ଆସିଲୁ, ମାନେ ଆସିକି ପୁରା ଭିତରେ ମାନେ ପଶିଥିଲୁ। ଏବେ ଜଷ୍ଟ ବାହାରକୁ ଆସିଲୁ, କାହିଁକିନା ମେନ୍ ଗେଟ୍ରେ ଭିଡ଼ିଓଟା କରିବି ବୋଲି। ଏବେ ଆସିଲି ଇଏଟାକୁ। ତ ମେନ୍ ଗେଟ୍ ଆମର ଯେଉଁ ବାଲିଯାତ୍ରା ଯେଉଁଟା ଗେଟ୍ଟା, ସେଇ ଗେଟ୍ଟା ଭିଡ଼ିଓ କରିବି, ଦେନ୍ ସେଇ ଗେଟ୍ ହିଁ ଏଣ୍ଟ୍ରି କରିବି। ଚାଲନ୍ତୁ ଆମେ ଦେଖିବା ସେଇ ଗେଟ୍ ପାଖରେ। ଏଇଟା ଦେଖିପାରୁଥିବେ, ଏଇଟା ହେଲା କଟକ DCP office. ଏମିତି କିଛି DCP ଅଫିସଟା ଏଇଠି।
Waiting for the summer, knowing there's nowhere to go. 'Cause I am happy on this island.
ତ ଦେଖିପାରୁଥିବେ ଏଇଟା ହେଲା ବାଲିଯାତ୍ରାର ମେନ୍ ଗେଟ୍ଟା।
Never want to leave. I'm in a tropic club.
ପଛରେ କିଛି ନଜାରା। ତ ଏଇଟା ତ ଏବେ ଦେଖିବେ, ମାନେ ମାର୍ବଲରେ ତିଆରି ହେଇଛି ଏବେ ଗୋଟେ ସିଂହଟା। ଏବେ ଟାଇମ୍ ହେଇଗଲାଣି 5ଟା, 5ଟା 10 ହେଲାଣି। ତ ଦେଖିପାରୁଥିବେ, ଲାଇଟ୍ ବି ସବୁ ଲଗା ହେଲାଣି ସବୁ। ତ ଏବେ ମୁଁ ଆସିକି ଭାବୁଛି ଯିବି ଦୋଳିରେ ବସିବା, ଦେଖିବା। ଦେଖୁଥିବେ, ଏଇଟା ହେଲା ଅକ୍ଟୋପସ୍, ଯାହାର ଏଣ୍ଟ୍ରି ଟିକେଟ୍ ସମସ୍ତଙ୍କର ରହିଛି 80 ଟଙ୍କା। ଆଗରୁ ପ୍ରିଭିୟସ୍ ଇୟର୍ରେ 60 ଟଙ୍କା ଥିଲା, ତ ଏବେ ତାକୁ 80 କରିଦେଇଛନ୍ତି। ଏଇଟା ହେଲା ଟୋରା ଟୋରା, ଦେଖୁଥିବେ। ତ ଏବେ ଆସିକି ପହଞ୍ଚି ଯାଇଛି ମୁଁ ରାମଦୋଳି ପାଖରେ। ତ ରାମଦୋଳି ଆମେ ଯାଉଛେ। ତ ଫାଷ୍ଟ ଯିବୁ ଆମେ, ରାମଦୋଳିରେ ଟିକେଟ୍ କରିବୁ, ଦେନ୍ ରାମଦୋଳି ଯିବୁ। ତ ଚାଲନ୍ତୁ, ଆମେ ରାମଦୋଳି ଯିବା। ଦୁଇଟା ଟିକେଟ୍ କଲି, ଯାହାର ପ୍ରାଇସ୍ ରହୁଛି 80 ରୁପିଜ୍ ଲେଖାଏଁ ଗୋଟେ। ତ ଚାଲନ୍ତୁ ଆମେ ଯିବା। ଲାଇନ୍ କିଛି ଏମିତି ରହିଛି। ତ ରାମଦୋଳିରେ ଆମେ ଏଇଟା ବସିବୁ। ଏଇଠି କିଛି ରାମଦୋଳି ଅଛି, ସାଇଡ଼ରେ ରହିଛି ଟୋରା ଟୋରା, ସାଇଡ଼ରେ ଅଛି ଏଇଟା। ଏବେ ସରିଲା ଗୋଟେ ରାଉଣ୍ଡ, ତାପରେ ନେକ୍ସଟ ଏଇଟା ଆମର। ଏବେ ଆମେ ଏବେ ନା ବସିବୁ ତା ଭିତରେ। ତ ସବୁ ହେଲା, ଏଣ୍ଟ୍ରି ପୁରା ସରିଲା। ଏବେ ଚାଲ ବସିବା। ଉପରୁ କେମିତି ଦେଖାଯାଉଛି ପୁରା ତଳଟା ନଜାରା କେମିତି ଦେଖାଯାଉଛି ଭାଇ, ଦେଖିପାରୁଥିବେ। ଏଇଟା ପୁରା ଟପ୍ରେ ଷ୍ଟାର୍ଟ ହେଲା ନା କ'ଣ?
ଟପ୍ରେ ରହିଲେ ପୁରା ରହିଲା ତ।
ଓ, ଏଇଟା ପୁରା ଟପ୍ରେ, ଏଇଟା ଦେଖିପାରୁଥିବେ, ପୁରା ଏଇଟା ଟପ୍ ପୋଷ୍ଟରେ ଅଛୁ ଆମେ, ପୁରା ସଭା ଉପରେ ହିଁ ଏଇଟା ଆମେ ଅଛୁ ଏଇନା। ନା ଲୋକ ପୁରା ମାନେ ପିମ୍ପୁଡ଼ି।
1, 2, 3, 4, 5, 6, 6ଟା।
ଟୋଟାଲ ସାତଟା ନୁହଁ, ସାତଟା ରାମଦୋଳି ପୁରା ଏଇଟା ମିଶେଇକି ସାତଟା, ସାତଟା ରାମଦୋଳି। ଦେଖିପାରୁଥିବେ, ଆମେ ଏବେ ବୁଲାବୁଲି ସବୁ ସରିଗଲା। ତଳେ ଦେଖିପାରୁଥିବେ ଲୋକ କେତେ ଭିଡ଼ ପୁରା ଅଛି। ଏପଟ ସାଇଡ଼୍ ବି ସରିଗଲା, ମାନେ ଆମର ଦୋଳି ବୁଲା ସରିଗଲା। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି, ବୁଲିବା, ବାଲିଯାତ୍ରା ଏନ୍ଜୟ ନେବା। ଦୋଳିରେ ବସିକି ପୁରା ମୁଣ୍ଡ ପୁରା ବୁଲେଇ ଯାଇଛି, ଯେଉଁ ସ୍ପିଡ଼ରେ ଯେଉଁ ବୁଲିଲା ଦୋଳିରେ। ଏମିତିରେ ତ ମାନେ ବସିଥିଲି 2 ବର୍ଷ ତଳେ, କିନ୍ତୁ ଏମିତି ମୁଣ୍ଡ ହେଇନଥିଲା।
ଏଇଥର ପୁରା ମୁଣ୍ଡ ପୁରା ବୁଲେଇ ଦେଲା, କାହିଁକିନା ପୁରା ଜୋରରେ ପୁରା ହେଇଯାଇଥିଲା ବୁଲାବୁଲି। ତ ଚାଲନ୍ତୁ ଆଗକୁ ଦେଖିବା, ଆଗକୁ କ'ଣ ଅଛି ଦେଖିବା। ଏଇଟା ଦେଖିପାରୁଥିବେ, ଲେଖା ହେଇଛି କ୍ରାଫ୍ଟ ବଜାର। ତ ଏଠି ରାଜସ୍ଥାନର ବହୁତ ଭେରାଇଟି ବି ମିଳୁଛି। ତ ଚାଲନ୍ତୁ ଆମେ ଦେଖିବା। ଦେଖୁଥିବେ, ଭେରାଇଟି ଟାଇପ୍ର ସବୁ ଚକୋଲେଟ୍ ବି ଅଛି।
I need you. I need you. I need
ଏସବୁ ଦେଖିବେ, ଏଇଟା ସବୁ କାଠର ସବୁ। ଏଇଠୁ ଏସବୁ ପ୍ରାଇସ୍ ରହୁଛି ଗୋଟାକ 30, ଦୁଇଟାକୁ 50 ଟଙ୍କା। ଏ ସବୁ କାଠର ଏଇଟା। ଡମ୍ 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 ଡମ୍ବୁରୁ ବି ରହିଛି କାଠର। ଭାଇ। ଭାଇ, ଦେଖ, ବାଉଁଶର ବୋତଲ ଏଇଟା 300 ଟଙ୍କା ବାଉଁଶର ବୋତଲ। ବାସ୍, ଗୋଟେ ବାଉଁଶର ଢକ୍କନ ଦିଆହେଇଛି। ବାଉଁଶର ବୋତଲ ଏଇଟା, ୟା ଦାମ ହେଲା 300 ଟଙ୍କା। ଦେଖିପାରୁଥିବେ, ବାଲିଯାତ୍ରା ସବୁ ଗେଟ୍ ଫେଟ୍ ହେଇଯାଇଛି ସବୁ। ଏପଟେ ନଦୀଟା ଦେଖିପାରୁଥିବେ, ବ୍ୟାରିକେଡ଼ ଲଗା ହେଇଥିଲା, ବ୍ୟାରିକେଡ଼କୁ ସବୁ ଭାଙ୍ଗି ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ବ୍ୟାରିକେଡ଼ର ଆଉ ନାହିଁ କିଛି। ଦେଖିପାରୁଥିବେ, ଏଇଠି ନା ଲାଇଟ୍ ଶୋ ହେଉଛି। ଓଭରଅଲି ସବୁ ବୁଲାବୁଲି ଅବଶ୍ୟ ସରିଗଲାଣି। ସବୁ ତ ନୁହଁ, ସବୁ ବୁଲିଲା ବେଳକୁ ଭାଇ ଆହୁରି ଟାଇମ୍ ଦରକାର। ତ ପାଖାପାଖି 60% ଭଳିଆ ସରିଯାଇଛି, ପୁରା ଟାୟାର୍ଡ଼ ହେଇଗଲାଣି। ତ ଏବେ ଆସିଛି ବି ମାନେ ଆମର ନଦୀ ପାଖଟା। ନଦୀ ପାଖ ଦେଖିପାରୁଥିବେ, ଲାଇଟ୍ ଶୋ ବି ସେଇଠି ହେଉଥିଲା। ତ ଏଇଠି ନା ଅଛି ଆଗରେ ବୋଇତ। ତ ବୋଇତ ଦେଖୁଥିବେ, ଏଇଟା ପୁରା ଅନ୍ଧାର ଯୋଗୁଁ ଏଠି ଲାଇଟ୍ ଫାଇଟ୍ ବି ଦେଇନାହାନ୍ତି। ଗୋଟେ ଲାଇଟ୍ ଦେବା କଥା, ଲାଇଟ୍ ଫାଇଟ୍ ଦେଇନାହାନ୍ତି। ଦେଖୁଥିବେ, ପାଣିରେ ଗୋଟେ ବେଲୁନ ଭଳିଆ ଲେଖା ହେଇଛି କଟକ ଇନ୍ କଟକ। ଏଇଟା ପାଣିରେ ଗୋଟେ ପୁରା ଭାସିକି ରହୁଛି ପୁରା ବେଲୁନଟା। ତ ଏଇଟା ଗେଟ୍ଟା ହେଇଛି। ଦେଖିପାରୁଥିବେ, ଏଇଟା ଗୋଟେ ରକେଟ୍ ରହିଛି ବେଲୁନରେ। ଏଇଟା ବେଲୁନରେ ହିଁ ହେଇଛି ପୁରା ରକେଟଟା। ଗୋଟେ ଗଛରେ ଦେଖିବେ କେମିତି ସବୁ ଆର୍ଟ କରାହେଇଛି। ଗଛରେ ସବୁ ଲାଇଟ୍ ଲଗା ହେଇକି ଛତା, ଛୋଟ ଛତାରେ। ଏଥର ବହୁତ ସବୁ ମାନେ ଆର୍ଟ କରାହେଇଛି ଗଛକୁ ନେଇକି, ଆଉ କଟକର ଯେଉଁଟା ମେନ୍ ମେନ୍ ପ୍ରସିଦ୍ଧ ଜାଗା ସେଟାକୁ ବି ନେଇକି ସବୁ ଗେଟ୍ କରାହେଇଛି। କାହିଁକିନା ଏଇଟା ଗୋଟେ ଗଲା ଯେମିତି ଆମର ବାରବାଟୀ ଦୁର୍ଗ, ସେଇଭଳିଆ ଆଗରେ ଅଛି।
ଧବଳେଶ୍ୱର ମନ୍ଦିର ବି ଅଛି, ବୁଖାରୀ ପାର୍କ ବି ଏମିତି ଅଛି। ତ ଚାଲନ୍ତୁ ଦେଖିବା କେତେ କ'ଣ କଭର୍ କରିହେଉଛି। ଏଇଠି ଦେଖିପାରୁଥିବେ ଗଛରେ ସବୁ କେମିତି ଆର୍ଟ ସବୁ କରାହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ସ୍ୟାଣ୍ଡ ଆର୍ଟ ହେଇଛି, ଆର୍ଟ କରିଛନ୍ତି ଏଇଟା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମାନେ ଏଇଟା ଟୋଟାଲ ହେଇଛି ଦୀପରେ ହିଁ ହେଇଛି ପୁରା। ଦେଖିପାରୁଥିବେ, ଏଇଟା ଟୋଟାଲ ଦୀପ, ଏଇଟା ଦୀପକରୁ ହିଁ ଏଇଟା ଟୋଟାଲ ଦୀପରେ ହେଇଛି। ଦେଖିପାରୁଥିବେ, ତା ନାଁ ବି ଲେଖା ହେଇଛି ଏପଟେ। ଏଇଟା ଦେଖିପାରୁଥିବେ ବାଲି କେମିତି ସବୁ ଲାଇଟ୍ ସଜାସଜି ହେଇଛି ପୁରା। ପୁରା ସବୁ ଜାଗା ପୁରା LED bulb ଲାଗିକି, ଏପଟେ ଗଛର ସବୁ ଆର୍ଟ କରାହେଇକି, ଏସବୁ ଲୋକମାନଙ୍କୁ ବସିବା ପାଇଁ ବି ଜାଗା ସବୁ ହେଇଯାଇଛି, ସିଟ୍ ବି ହେଇଯାଇଛି ପୁରା। ଭାଇ, ଏଇ ଜାଗାଟା ପୁରା ହେଲା ମାନେ ଫଟୋ ପଏଣ୍ଟ ଟୋଟାଲ। ମାନେ ସମସ୍ତଙ୍କ ଷ୍ଟାଟସ୍, ସାଙ୍ଗମାନଙ୍କ ଷ୍ଟାଟସ୍ ଦେଖିବ, ଏଇ ଜାଗାରେ ଠିଆ ହେଇକି ସମସ୍ତେ ଫଟୋ ଉଠେଇବେ। ଆମେ ବି ଦୁଇ ଚାରିଟା ଖଣ୍ଡେ ଉଠେଇଦେବା, ଖୁସି ହେଇଯିବା ଟିକେ। ଆଉ ଫାଇନାଲି ଫେମସ୍ ଫଟୋ ପଏଣ୍ଟରେ ଫଟୋ ଉଠା ହେଇଗଲା। ତ ଦେଖିପାରୁଥିବେ ବ୍ୟାକ୍ରେ ଏଇଟା ହେଲା ଆମର ବୁଖାରୀ ପାର୍କ, ମସଜିଦ୍ କହନ୍ତି, ମସଜିଦ୍ର ଏଇଟା ଫଟୋଟା। ଏମିତି କିଛି ସଜା ହେଇଛି ସବୁ ଭିତର। ଆଉ ଧବଳେଶ୍ୱର ମନ୍ଦିର ବି ତା ଫଟୋ, ତାଙ୍କ ଗେଟ୍ ବି ଆଗରେ ହେଇଛି। ଚାଲନ୍ତୁ ଯିବା ଧବଳେଶ୍ୱର ମନ୍ଦିର, ସେଇଟା ଦେଖିକି ଆସିବା। ଏଇଠି ଦେଖିପାରୁଥିବେ, ଏଇଟା ବି ଗୋଟେ ହେଇଛି ଆର୍ଟ ଗୋଟେ ହେଇଛି ଗଛରେ। ତେବେ ଆମେ ଧବଳେଶ୍ୱର ମନ୍ଦିର ଯେଉଁଟା ଆମର ଷ୍ଟାଚୁ ହେଇଛି ସେଇଠିକି ପଳେଇ ଆସିଛେ। ଭିଡ଼ ବି ହେଇଯିବ ବହୁତ ଜୋରେ। ଦେଖିପାରୁଥିବେ ଆମର କଟକର ଯେଉଁଟା ଚର୍ଚ୍ଚ ଅଛି ଆମର ଏ ଯେଉଁ ଷ୍ଟୁଆର୍ଟ ସ୍କୁଲ ପାଖରେ, ସେଇ ଚର୍ଚ୍ଚର ଏଇଟା ଗେଟ୍ ବି ହେଇଛି ତାଙ୍କର ସେଇଟା। ଏବେ ତ ଆସିଗଲା ଆମେ ଇଣ୍ଡିଆନ୍ ନେଭି ପାଖକୁ। ଚାଲନ୍ତୁ ତା ଭିତରକୁ ଯିବା, ତା ଭିତରେ ଦେଖିବା କ'ଣ ସବୁ ହେଇଛି। କ'ଣ କହିଲେ? ଦେଖିପାରୁଥିବେ ଏଇଟା ନେଭିର ହେଇଛି ଏଇଟା। ଏଇଟା ହେଲା ଇଣ୍ଡିଆନ୍ ନେଭି। ଆମେ ଯେଉଁଟା ଭିତରକୁ ଯିବାକୁ କହୁଥିଲେ, ତା ମାନେ ଜାଣିଲୁ ଯେ ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଯେଉଁଟା ଟିକେଟ୍ କଲି ଏଇଠି ନା ଦେଖିପାରୁଥିବେ ଇଣ୍ଡିଆନ୍ ନେଭି ଡିସପ୍ଲେ। ଆମେ ଦୁଇ ଜଣ ଯିବୁ ତ 20 ରୁପିଜ୍ ରହୁଛି ଇଣ୍ଡିଆନ୍ ନେଭିର। ତ ଚାଲନ୍ତୁ ଯିବା ଭିତରକୁ ଯିବା, କେମିତି କ'ଣ ସବୁ ଅଛି ଦେଖିବା। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ପୁରା ସାଇଲେଣ୍ଟଲି ସବୁ କାମ ହେଉଛି। ବ୍ରହ୍ମପୁତ୍ର କ୍ଲାସ୍ ସବୁ ନେଭିର ଟୋଟାଲ୍ ତାର ସବୁ ରହିଛି ଷ୍ଟ୍ରକ୍ଚର ଭଳିଆ।
Effectively grounding the BAF Sabre Jets.
ଦେଖିପାରୁଥିବେ ଏଇଟା ତାର ସବୁ ପିନ୍ଧନ୍ତି ସବୁ ତାର ଇଏ ସେଠି ଦେଖିପାରୁଥିବେ ଏଇଟା ତାର ଯେଉଁଟା ରାଇଫଲ୍ ଭଳିଆ ଆମର ଯେଉଁ ୟୁଜ୍ ହୁଏ ଏଇଭଳିଆ। 1971ର ବିକ୍ରାନ୍ତ। ଦେଖିପାରୁଥିବେ INS ଚକ୍ରର କେମିତି ମଡ଼େଲଟା ହେଇଛି ଏଇଟା। ଭିତରେ ବି ଗୋଟେ ପାଇଲଟ୍ ଜଣେ ଅଛନ୍ତି, ସେ ପାଇଲଟ୍ ଶୋ କରୁଛନ୍ତି। ଯେଉଁ ଯୁଦ୍ଧ ହେଲା ବେଳେ କରନ୍ତି।
ସେ INS Vikrant ପଢ଼ିଛି।
ବୁଡ଼ା ଜାହାଜ ଏଇଟା ସିପ୍ଟା ଏମିତି ସିପ୍ର ମଡ଼େଲଟା ଏମିତି ପୁରା, ଯେଉଁଟାକି ଏଇଠି ନା ହେଲିକପ୍ଟର ହେଲିପ୍ୟାଡ଼ ଅଛି। ହେଲିପ୍ୟାଡ଼, ହଁ, ଏଇଟା ହେଲିପ୍ୟାଡ଼ ପଡ଼େ ଏଇଠି ନା ଦେଖ। କମୋର୍ତା। ଐରାବତ ଯେଉଁଟା ଏବେ ଅଛି, ଏବେ ଐରାବତ, ସେଇଟା ତାର ମଡ଼େଲଟା ଏଇଟା। ଫାଇନାଲି ସିପ୍ରୁ ଆମେ ବାହାରି ଗଲୁ, ଯେଉଁଟା ଥିଲା ଇଣ୍ଡିଆନ୍ ନେଭିର।
ତ ଓଭରାଲି ସବୁ ଏଇନା ବୁଲାବୁଲି ସରିଗଲା। ତ ଚାଲ, ଏବେ ଘରକୁ ରିଟର୍ନ କରିବୁ ଆମେ, କାହିଁକିନା ବହୁତ ମାନେ ଗୋଡ଼ ପୁରା ଟାୟାର୍ଡ଼ ହେଇଗଲାଣି। ଗୋଡ଼ ଫୋଡ଼ ତ ଆଉ ଚାଲୁନି, ପୁରା ବିନ୍ଧା ବିନ୍ଧି ଷ୍ଟାର୍ଟ ହେଇଗଲାଣି। ତ ଚାଲ ଯିବା, ପାର୍କିଂ ପାଖକୁ ଯିବା। ତ ଗାଡ଼ି କେଉଁଠି ରହିଛି ମେନ୍ ଏଇନା ଖୋଜିବାକୁ ପଡ଼ିବ। ଗାଡ଼ି ତ ସେତେବେଳେ ଦିନ ହେଇଥିଲା, ଏବେ ପୁରା ରାତି। ତ ଗାଡ଼ି ଫାଷ୍ଟ ଖୋଜିବାକୁ ପଡ଼ିବ କେଉଁଠି ଗାଡ଼ି ରହିଛି, ଦେନ୍ ଆମେ ବାହାରିବା ଯିବାକୁ। ମାନେ ଦୀର୍ଘ ମାନେ ପାଖାପାଖି ଅଧଘଣ୍ଟା, ଅଧଘଣ୍ଟାରେ ଅଧଘଣ୍ଟା ଉପରେ ହେଲାଣି, ଅଧଘଣ୍ଟା 45 ମିନିଟ୍ ହେବ ପୁରା। ସେତେବେଳେ ଆମେ ବାହାରିଲୁଣୁ। ସେତେବେଳେ ଭାଇ ମୁଁ ଗାଡ଼ି ଖୋଜୁଛି, କେଉଁଠି ଗାଡ଼ି ଥୋଇଛି କ'ଣ ନାହିଁ, କାହିଁକିନା ଦିନ ବେଳା ଥିଲା, ଦିନ ବେଳା ଗାଡ଼ି ଥୋଇ ଦେଇ ପଳେଇଲି। ଏବେ ଭାଇ ଟୋଟାଲ୍ ଜାଣୁନି। ଲାଷ୍ଟକୁ ପାଇଲି ଗାଡ଼ି, ପୁରା 45 ମିନିଟ୍ ଭଳିଆ ବୁଲିକି ପାଇଲି ଗାଡ଼ି ଯେ କେଉଁଠି ମୁଁ ରଖିଛି। ମାନେ ପୁରା ଏତେ ଭିଡ଼ରେ ସେ ଭାଇ ଗାଡ଼ି କେଉଁଠି ପାଇବା ଭାରି ମୁସ୍କିଲ। ତ ଗାଡ଼ି ମୁଁ ପାଇଗଲି। ତ ଯେତିକି ବି ମୁଁ କଭର୍ କରିଛି, କାହିଁକିନା ମୁଁ ବେଶୀ ତ ଟୋଟାଲ୍ କଭର୍ କରିପାରିଲିନି, ତ ଭ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ସେତିକି ଯାଏଁ ତ ରହୁଛି। Tata, good bye and take care.